ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.2 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 2.2କୁ। 1 ନମ୍ବର ପ୍ରଶ୍ନ ଦେଇଛି, ଗୁଣଫଳ ସ୍ଥିର କର। 1 ନମ୍ବର ପ୍ରଶ୍ନଟି ଦେଇଛି, ଗୁଣଫଳ ସ୍ଥିର କର। ଦେଇଛି 2 ଗୁଣନ, ଦେଇଛି 2 ଗୁଣନ 2 ଗୁଣନ 1 ବିଭକ୍ତକ 5, 1 ବିଭକ୍ତକ 5। କ ନମ୍ବରଟା ଦେଇଛି 2 ଗୁଣନ 1 ବିଭକ୍ତକ 5। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଆ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଇ ଗୁଣନ ବେଳେ ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତେଣୁ 2ରେ କେତେ ଗୁଣିବା? 5 ଗୁଣିବା, ନା ସରି, 2ରେ 1 ଗୁଣିବା, ବିଭକ୍ତକ 1ରେ 5 ଗୁଣିବା। କେତେ ହେଲା? 2 କେ 2 ବିଭକ୍ତକ 5। ଉତ୍ତର ହେଲା ଆମର 2 ବିଭକ୍ତକ 5। ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନଟି ଦେଇଛି 7 ଗୁଣନ 3 ବିଭକ୍ତକ 5। 7 କିଛି ଅଛି ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁ କେତେ ହେଲା? 7। ଇଏ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। 7ରେ 3 ଗୁଣିଲା କେତେ ହେଲା? 21। 1ରେ 5 ଗୁଣିଲା କେତେ ହେଲା? 5। 21 ବିଭକ୍ତକ 5। ଯେହେତୁ ଏଇଟା ଗୋଟେ ଅପକୃତ ଭଗ୍ନ ସଂଖ୍ୟା, କାହିଁକି ଲବଟା ବଡ଼ ହେଉଛି, ତେଣୁ ତାକୁ ଆମେ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କରିବା ପାଇଁ କ'ଣ କରିବା ନା 21ରେ 5କୁ ହରିବା। 5 ଚଉ 20, ବଳିଲା କେତେ ନା 1। ମୁଁ କହିଛି ଏଇଭଳିଆ ଯିବା। ଏଇଭଳିଆ ଯିବା ମାନେ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଫଳ ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଏଠି ଲେଖିବା 4 ପୂର୍ଣ୍ଣ। ଯିଏ ଭାଗ ଶେଷ ରହିଲା ସେଇ ହେଲା ଲବ, 1 ରହିଲା। ହର ଯିଏ ଥାଏ ସେଇ ଥାଏ, ନହେଲେ ଏପଟା ହେଉଛି ଆମର ଭାଜକଟା ବି ସେଇଆକୁ ହର, ହରଟା ଯିଏ ଥାଏ ପ୍ରାୟ ସେଇ ରହେ, ପ୍ରାୟ କ'ଣ ସେଇ ତ ରହେ। ଆଉ 5 ଅଛି ଏଠି, ଏଠି ବି ସେଇ ହର 5 ରହିଲା। ତେଣୁ 4 ପୂର୍ଣ୍ଣ 1 ବିଭକ୍ତକ 5 କେତେ ହେଲା? 21 ବିଭକ୍ତ 5ଟା 4 ପୂର୍ଣ୍ଣ 1 ବିଭକ୍ତକ 5। ଖ ନମ୍ବରଟି ଆମର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହୁଛି ଦେଖିବା। ଗ ନମ୍ବର କହିଛି 5 ଗୁଣନ 2 ବିଭକ୍ତକ 9, 5 ଗୁଣନ 2 ବିଭକ୍ତକ 9। ଗ ନମ୍ବର କହିଛି 5 ଗୁଣନ 2 ବିଭକ୍ତକ 9। ତେଣୁ ଆ ତଳେ କିଛି ନାହିଁ ମାନେ କେତେ ଅଛି? 1। ମୁଁ କହିଛି ଲବକୁ ଲବ ଗୁଣିବ, 5ରେ 2 ଗୁଣିଲା କେତେ ହେଲା? 10। ହରକୁ ହର ଗୁଣିବ, 1ରେ 9 ଗୁଣିଲା କେତେ ହେଲା? 9। ତେଣୁ 10 ବିଭକ୍ତକ 9, ଏଟା ବି ଗୋଟେ ଅପକୃତ ଭଗ୍ନ ସଂଖ୍ୟା। ଆମେ ତାକୁ ହରିବା କେତେ? 10ରେ 10କୁ 9ରେ ଯଦି ହରିବା, 9 କେ 9, ତେଣୁ ଭାଗଫଳଟା ହେବ 1। ବଳିଲା କେତେ ନା 1 ବଳିବ। ଯିଏ ବଳିବ ସେଇ ହେବ ଏଠି ଭାଜ୍ୟ, ନା ସରି, ଯେଉଁ ଲବ। ଯିଏ ଭାଗ ଶେଷ, ସରି, ଯିଏ ହର ଥିବ ସେଇ ହେବ ହର। 1, 1 ପୂର୍ଣ୍ଣ 1 ବିଭକ୍ତକ 9। ଏଇଠି ଯଦି ଆମେ ହରିବା 10କୁ 9ରେ, 9 କେ 9, ଏଇଠି ବଳିଲା କେତେ? 1। ତେଣୁ ଏଇଭଳିଆ ଯିବା କହିଥିଲି, 1 ପୂର୍ଣ୍ଣ 1 ବିଭକ୍ତକ 9, 1 ପୂର୍ଣ୍ଣ 1 ବିଭକ୍ତକ 9। ଏବେ ଗ ନମ୍ବରଟା ସରିଯାଇଛି। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି ନା, ଘ ନମ୍ବର କ'ଣ ଦେଲା ନା 8 ଗୁଣନ 2 ବିଭକ୍ତକ 3, 8 ଗୁଣନ 2 ବିଭକ୍ତକ 3 କେତେ ହେବ? ଲବକୁ ଲବ ଗୁଣିବା, ଆ ତଳେ କିଛି ନାହିଁ ମାନେ 1। 8ରେ 2 ଗୁଣିଲା କେତେ ହେଲା? 16। ଏଠି 3ରେ 1 ଗୁଣିଲା 3। 16କୁ 3ରେ ହରିଲେ କେତେ ପଡ଼ିବ ନା କେତେ ପଡ଼ିବ? ଯେତିକି ପଡ଼ିବ, 5 ତିରି 15, 5 ପୂର୍ଣ୍ଣ ବଳିବ କେତେ ନା 1। ଯିଏ ବଳିଲା ସେଇ ହେଲା ଉପରେ ରହିବ, ହରକୁ ହର ଯିଏ ଅଛି ସେଇ ରହିବ। 5 ପୂର୍ଣ୍ଣ 1 ବିଭକ୍ତକ 3। ଏବେ ଦେଖିବା ଘ ଓ ନମ୍ବର। ଓ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଓ ନମ୍ବର ଦେଇଛି, ଓ ନମ୍ବର ପ୍ରଶ୍ନଟି ଦେଇଛି 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 5। 4 ଗୁଣନ 3, ଇଏ 5 କେ 5, ଇଏ ମିଶିଲା 3, କେତେ ହେବ? 8 ବିଭକ୍ତକ 5। ତେଣୁ ମୁଁ ଆ ତଳେ କିଛି ନାହିଁ ମାନେ କେତେ ଅଛି? 1। ତେଣୁ ଲବକୁ ଲବ ଗୁଣିଲା, 4ରେ 8 ଗୁଣିଲା କେତେ ହେଲା? 32। 1ରେ 5 ଗୁଣିଲା ହେଲା 5। ଯଦି ଆମେ ତାକୁ ଅପକୃତ କରିବା, 5 16 30, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା 530। ବଳିବ କେତେ? ତାହେଲେ 2 ବଳିବ। ଯିଏ ବଳିଲା ସେଇ ହେଲା ଭାଜ, ସରି, ଲବ, ହର ଯିଏ ଅଛି ସେଇ। 6 ପୂର୍ଣ୍ଣ 2 ବିଭକ୍ତକ 5 ହେଉଛି ଉତ୍ତର। 6 ପଞ୍ଚା 30, 2 32 ବିଭକ୍ତ 5 ହେଇଗଲା। ହେଲା, ଏବେ ଉଁ ସରିଗଲା। ଚ ନମ୍ବର ଦେଖିବା। ଚ ନମ୍ବର କ'ଣ ଦେଇଛି ଦେଖିବା। ଚ ନମ୍ବର ଦେଇଛି 2 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 3। ଯିଏ ଥିବ, ଯଦି ଏଇଭଳିଆ ମିଶ୍ର ଭଗ୍ନାଂଶ ଥିବ, ତାକୁ ଆମେ ଅପକୃତ କରିବା। କେମିତି କରିବା ଅପକୃତ ନା ଏଇ ଦୁଇଟା ଗୁଣିବା, ହର ଆଉ ପୂର୍ଣ୍ଣ ସଂଖ୍ୟା ଗୁଣିକି ଏଥିରେ ଲବକୁ ମିଶାଇବା। 2 ଦୁନେ 4, 1 ମିଶିଲା କେତେ ହେଲା? 5। ହର ଯିଏ ରହେ ସେଇ 5 ବିଭକ୍ତକ 2। ଏଠି ଖାଲି ପୂର୍ଣ୍ଣ ସଂଖ୍ୟା ଅଛି ମାନେ ତା ତଳେ କେତେ ଅଛି? 1। ତେଣୁ 3। ଲବକୁ ଲବ ଗୁଣିବା, 5 ତିରି ହେଲା 15, ବିଭକ୍ତକ 2ରେ 1 ଗୁଣିଲା 2। 15ରେ 2 ହେଲେ 7 ପୂର୍ଣ୍ଣ 1 ବିଭକ୍ତକ 2।
ତେଣୁ 7 ପୂର୍ଣ୍ଣ 1 ବିଭକ୍ତକ 2 ହେଲା ଉତ୍ତର। ଚ ହେଲା ଏତିକି। 2 ନମ୍ବର ଦେଖିବା। 1 ନମ୍ବର ବର୍ତ୍ତମାନ ପ୍ରଶ୍ନଟି ସରିଯାଇଛି। 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଦେଇଛି ଗୁଣଫଳ। ମୁଁ ଖଣ୍ଡେ ଦୁଇ ଖଣ୍ଡ କରିଦେଉଛି, ଏବେ ତୁମେ ନିଜେ କରିଦେବ, ନହେଲେ ଡେରି ହେବ। ହଉ, କ ନମ୍ବର ପ୍ରଶ୍ନଟି ଦେଇଛି, ସବୁଥିରୁ ଖଣ୍ଡେ ଖଣ୍ଡେ କରିଦେଉଛି। 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 7। ମୁଁ କହିଛି ଲବକୁ ଲବ ଗୁଣିବ। 2ରେ 5 ଗୁଣିଲ କେତେ ହେଲା? 10। 3ରେ 7 ଗୁଣିଲ କେତେ ହେଲା? 21। 10 ବିଭକ୍ତକ 21। ଠିକ୍ ଅଛି ଉତ୍ତର। ତାପରେ ଆଉ ଗୋଟେ ଧର, ହଉ ଠିକ୍ ଅଛି, ଆଉ ବାକି ଗୁଡ଼ା ତୁମେ ନିଜେ କରିଦେବ। 2 ନମ୍ବରର ଖଟାକୁ ଦେଖୁଛି ନା ଯେଉଁ ଉଁଟାକୁ ଦେଖୁଛି। 2 ନମ୍ବରର ଉଁକୁ କରିଦେଉଛି, ଏ ଆଗକୁ ସବୁଗୁଡ଼ା ସହଜିଆ ଅଛି, ତୁମେ ନିଜେ କରିପାରିବ। ଉଁଟାକୁ ଦେଖୁଛି, 1 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। ଯେଉଁଠି ଅପକୃତ ନା ମିଶ୍ର ଭଗ୍ନାଂଶ ଥିବ, ଆଗେ ଅପକୃତ କରିବ। 2ରେ 1 ଗୁଣିଲା କେତେ ହେଲା? 2। ଆ ଦେହରେ 1 ମିଶିବ, 2 କେ 2, 1 ମିଶିଲା କେତେ ହେଲା? 2। 2ରେ, ସରି, 2 କେ 2, 1 ମିଶିଲା କେତେ ହେଲା? 3। 3 ବିଭକ୍ତକ 2 ହେଇଗଲା। 3 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। ମୁଁ କହିଛି ଲବକୁ ଲବ ଗୁଣିବ। 3ରେ 3 ଗୁଣିଲା ହେଲା 9, 2ରେ 5 ଗୁଣିଲା ହେଲା 10। 9 ବିଭକ୍ତକ 10। ଉଁ ନମ୍ବର ସରିଯାଇଛି। 2 ନମ୍ବର ଉଁଟା ସରିଗଲା। ସେଇଭଳିଆ ତୁମେ ସବୁଗୁଡ଼ା କରିପାରିବ ନିଜେ। ତାପରେ ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି, 3 ନମ୍ବର ପ୍ରଶ୍ନ ଦେଇଛି, ଗୁଣଫଳ ସ୍ଥିର କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର, ଲଘିଷ୍ଠ ମାନେ ସବୁଠାରୁ ଛୋଟ କରିବା, ଅପକୃତ ଭଗ୍ନାଂଶ ଥିଲେ ମିଶ୍ର ସଂଖ୍ୟାରେ ପରିଣତ। ଆମେ ତ ଏଗୁଡ଼ା ଆଗରୁ କରିଛନ୍ତି। ଦେଖିବା, 3 ନମ୍ବର କ ଦେଇଛି, 3 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 8। ଆଗେ ଏଇଟା ମିଶ୍ର ସଂଖ୍ୟା ଦେଇଛି, ତାକୁ ଅପକୃତ କରିବା। 3ରେ 2 ଗୁଣିଲା କେତେ ହେଲା? 6। 6ରେ 1 ମିଶିଲା କେତେ ହେଲା? 7। ଏଠି ଲେଖିବା 7 ବିଭକ୍ତକ 2, ଗୁଣନ ଚିହ୍ନ ଦେବା। ଏଠି ଆମେ 8ରେ 1 ଗୁଣିବା, କେତେ ହେଲା? 8। 8ରେ 3 ମିଶିଲା କେତେ ହେଲା? 11। 11 ବିଭକ୍ତକ 8। ତାପରେ ଆମେ ଲବକୁ ଲବ ଗୁଣିବା। ଏବେ ହେଇଗଲା ଆମର କ'ଣ? ଅପକୃତ ଭଗ୍ନାଂଶ ହେଲା। ଲବକୁ ଲବ ଗୁଣିବା। 7ରେ 11 ଗୁଣିଲା କେତେ ହେଲା? 77। 77। 8ରେ 2 ଗୁଣିଲା କେତେ ହେଲା? 16। ସେ ଦେଇଛି ଲଘିଷ୍ଠ ଆକାର କରିବା। ଲଘିଷ୍ଠ ମାନେ କ'ଣ? ସବୁଠାରୁ ଛୋଟ କରିବା। ଆଗେ ତାଙ୍କର କ'ଣ ଯେଉଁ ଲବ ଆଉ ହରର ଗସାଗୁ ନେବା। 77 ଆଉ 16ର ଗସାଗୁ ନେବାକୁ ପଡ଼ିବ। ଇଏ 4ରେ କେହି କଟିବେନି, କାହା ଦେହରେ କାହା କେହି କଟିବାରେ ନାହିଁ। ତେଣୁ ଯାହା ଅଛି ସେଇଟା, ଆଉ ତାକୁ ଛୋଟ କରିହେବ ନାହିଁ। ଯେହେତୁ ଏଇଟା ଅପକୃତ ଅଛି, ଯେହେତୁ ଏଇଟା ଅପକୃତ ଅଛି, ଯେହେତୁ ଅପକୃତ, 77 ବିଭକ୍ତକ କେତେ ଥିଲା? 77 ବିଭକ୍ତକ ଥିଲା ଆମର କେତେ ନା 77 ବିଭକ୍ତକ 16। ଏଇଟା ଗୋଟେ ଅପକୃତ ଭଗ୍ନାଂଶ, କାହିଁକିନା ଲବ ବଡ଼ ଅଛି। ସେ କହିଛି ଲଘିଷ୍ଠ ଆକାର କର, ଆକୁ ଆଉ ଛୋଟ କରିହେବ ନାହିଁ, କାହିଁକିନା ସାଧାରଣ ଗସାଗୁ କିଛି ନାହିଁ, ତାଙ୍କ ଗସାଗୁ ହେଉଛି 1, ତେଣୁ ଛୋଟ କରିହେବନି। ତେଣୁ ତାକୁ କ'ଣ କରିବା ଆମେ ନା ଆମେ ସେ ଦେଇଛି ପୁଣି କ'ଣ ଦେଇଛି ନା ଅପକୃତ ଯଦି ସମ୍ଭବ ହେଲେ ଅପକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ କରିପାରିବା। 77କୁ ଆମେ କ'ଣ କରିବା? 16ରେ ହରିବା। ଏଇଟା କ'ଣ ଅପକୃତ ଭଗ୍ନାଂଶ, ତାକୁ ମିଶ୍ରରେ କରିବାକୁ ପଡ଼ିବ। 16, 16 ତିରି 48, 16 ଚଉ 64, 16 ଚଉ 64। ବଳିଲା କେତେ ନା ଏଠି ବଳିଲା 6, 7, କେତେ ହେଲା ଇଏ? 13। ଇଏ ହେଲା 13। ତେଣୁ ମୁଁ କହିଛି ଏଇଭଳିଆ ଯିବା। ତେଣୁ କେତେ ହେଲା? 4 ପୂର୍ଣ୍ଣ 13 ବିଭକ୍ତକ 16। 4 ପୂର୍ଣ୍ଣ 13 ବିଭକ୍ତକ 16। ହରଟା ତ ଯାହା ଥାଏ ସେଇଆ ରୁହେ। ତେଣୁ 4 ପୂର୍ଣ୍ଣ 13 ବିଭକ୍ତକ 16। କ ନମ୍ବରଟି ସରିଯାଇଛି। ଏବେ ଆମେ ଖ ନମ୍ବରକୁ ଯିବା। 3 ନମ୍ବର ଖଟି ଦେଇଛି 2 ପୂର୍ଣ୍ଣ 2 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତକ 5। 2 ପୂର୍ଣ୍ଣ 1 2, 2 ଦୁନେ 4, 1 5 ବିଭକ୍ତକ 2 ଗୁଣନ 5 କେ 5, 1 6, 6 ବିଭକ୍ତକ 5। ଗୁଣିଲେ କେତେ ହେବ? 5ରେ 6 ଗୁଣିଲେ କେତେ ହେବ? 30। 2ରେ 5 ଗୁଣିଲେ ହେବ 10। ଯଦି ଆମେ କାଟିଦେବା, ତାକୁ ଦେଇଛି ଲଘିଷ୍ଠ ଆକାର ପରିଣତ କରିବା ପାଇଁ, ମାନେ ସବୁଠାରୁ ଛୋଟ କରିବା ପାଇଁ। 10 ଆଉ 30ର ଗସାଗୁ କେତେ? 30 ଆଉ 10ର ଗସାଗୁ ହେଲା 10। 10ରେ କାଟିଲେ ଆମେ କେତେ ହେବ? 10 ତିରି 30, 10 କେ 10। 3 ବିଭକ୍ତ 1 ଲେଖିବା ଯା, 3 ଲେଖିବା ସେଇଆ। ତେଣୁ ଏଇଟା ହେଲା ଆମର ଖ ନମ୍ବରର ଉତ୍ତର। 3 ନମ୍ବର ଖ ସରିଯାଇଛି। ଏବେ ଆମେ ଗ ନମ୍ବର କରିବା। ଗ ନମ୍ବର କ'ଣ କରିବା? ଗ ନମ୍ବର ଦେଇଛି 3 ନମ୍ବର ଗ, 2 ପୂର୍ଣ୍ଣ 2 ବିଭକ୍ତକ 5 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 4। 2 ପୂର୍ଣ୍ଣ 2 ବିଭକ୍ତକ 5 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 4। 2 କେତେ ହେଲା? 2 ପଞ୍ଚା 10, 2 12 ବିଭକ୍ତକ 5। ଆଉ ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆଗେ ଅପକୃତ କରିବା। ତେଣୁ 2ରେ 5 ଗୁଣିଲେ 10, ତା ଦେହରେ 2 ମିଶାଇବା, 10 2 12 ବିଭକ୍ତକ 5। ଏଠି ସେମିତି 4ରେ 1 ଗୁଣିବା, 3 ମିଶାଇବା, 4 କେ 4, 3 ମିଶିଲା କେତେ ହେଲା? ଗୁଣନ 7 ବିଭକ୍ତକ 4, 7 ବିଭକ୍ତକ 4। ମୁଁ କହିଛି ଲବକୁ ଲବ ଗୁଣିବ, 12 ପଞ୍ଚା 60, 12 72, 12 ସତା 84, 84 ବିଭକ୍ତକ 20। ଆମେ ତାର ଗସାଗୁ ବାହାର କରିବା, କାଟିବା, ପୁରା କାଟିକି ଛୋଟ କରିଦେବା ବା ତାର ଗସାଗୁ ବାହାର କଲେ ଏକାଥରେ ପକେଇଲେ କଟିଯିବ। ତେଣୁ ଆମେ 4ରେ ଦୁଇଟାଙ୍କ କଟିଯିବ, ତେଣୁ ଆମେ 4ରେ କାଟିବା। ଆମେ ଦୁଇଟାଙ୍କ ତାଙ୍କର ଗସାଗୁ କେତେ ହେବ? 4। ଦେଖିବ ତାଙ୍କ ଗସାଗୁ କେତେ ହେବ? 84 ଆଉ 20ର ଗସାଗୁ ଧର 4ରେ କାଟିବା, 4 ଦୁନେ 8, 4 କେ 4 21, ଇଏ ହେଲା 4 ପଞ୍ଚା 20। ଆଉ କେହି ପଡ଼ିବେନି, ତେଣୁ ତାଙ୍କ ଗସାଗୁ କେତେ ହେଲା? 4। ତେଣୁ 4ରେ ଉଭୟଙ୍କୁ ଆମେ କାଟିପାରିବା, ଲାଷ୍ଟରେ କାଟି ଏକାଥରେ ଲଘିଷ୍ଠ ହେଇଯିବ। 4ରେ ଯଦି ଗସାଗୁ କରି କାଟିବା ଏକାଥରେ ହେଇଯିବ। ତେଣୁ 4ରେ କାଟିଲେ କେତେ ହେବ? ଏଇଟା ହେବ 21, 4 ଦୁନେ 8, 4 କେ 4, ଏଟାକୁ 4 ପଞ୍ଚା 20। ଏଇଟା ହେଲା ଆମର ଲଘିଷ୍ଠ ଆକାର। ତାକୁ ଯଦି ସେ ଅପକୃତ ଦେଇଛି, ଏଇଟା ଅପକୃତ ଅଛି କାହିଁକିନା ଲବ ବଡ଼, ଏଇଟା ହର ସାନ, ତାକୁ ଆମେ ମିଶ୍ର କରିବା। କେତେ କରିବା ନା 4 ପଞ୍ଚା 20, 4 ନା 5 ଚଉ 20, ଆଉ ବଳିବ କେତେ ଭାଗଶେଷ? 1। ତେଣୁ 1 ହେଲା ଲବ, ହର ଯାହା ଥାଏ ସେଇଆ ରୁହେ। ତେଣୁ 4 ପୂର୍ଣ୍ଣ 1 ବିଭକ୍ତ 5, ଏଇଟା ଆମେ ମିଶ୍ରରେ କରିଦେଲେ, ଅପକୃତ ଥିଲେ ମିଶ୍ର କରିଦେଲେ ଆମେ। ଗ 3 ନମ୍ବର ଗ ସରିଯାଇଛି। ଏବେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ସେଟା ସହଜିଆଟେ, ନିଜେ କରିପାରିବ, ମୁଁ ଖଣ୍ଡେ କରିଦେଉଛି ଦେଖ, ନହେଲେ ଲମ୍ବା ହେବ ଭିଡ଼ିଓଟି। 4 ନମ୍ବରର କ ଦେଇଛି 24 ର 1 ବିଭକ୍ତକ 2। 24 ର ମାନେ ଗୁଣନ, ଯେଉଁଠି ର ଲେଖିଥିବ ତା ବଦଳରେ ଆମେ ଗୁଣନ ଲେଖିଦେବା। ଗୁଣନ 1 ବିଭକ୍ତକ 2, ଆ ତଳେ କିଛି ନାହିଁ ମାନେ ଏଇଟା ପୂର୍ଣ୍ଣ ସଂଖ୍ୟା, କେତେ ହେଲା ହର 1। ତେଣୁ ଲବକୁ ଲବ ଗୁଣିଲା, 24ରେ ଗୁଣିଲା ହେଲା 24, ହରରେ 1ରେ 2 ଗୁଣିଲା ହେଲା 2। ଆମେ ଯଦି ତାକୁ ଲଘିଷ୍ଠ ଆକାର କରିବା ବା କାଟିବା, ଆଙ୍କର ଗସାଗୁ କେତେ ହେବ ଦେଖିବ, 24 2ର ଗସାଗୁ ହେବ 2, 2ରେ କାଟିଲେ କେତେ ହେବ? ଏଇଟା 12, 12 ବିଭକ୍ତକ 1 ବା ଖାଲି 12 ହେବ ଉତ୍ତର। କ ନମ୍ବରଟା ସରିଯାଇଛି, 4 ନମ୍ବରର କଟା ସରିଯାଇଛି। ଆଉ ଦେଖ ମୁଁ ଲାଷ୍ଟଟା କରିଦେଉଛି, ଘଟା, ଏଗୁଡ଼ା ସହଜିଆ ଗୁଡ଼ା ଅଛି, ତୁମେ ନିଜେ କରିବ। ମୁଁ ଘଟା କରିଦେଉଛି ଦେଖ। 4 ନମ୍ବର ଘ ଦେଇଛି, 4 ନମ୍ବର ଘ ଦେଇଛି 121 ର, ସେଇ ଏକା ଭଳିଆ 121 ର ମାନେ କ'ଣ, ର ଜାଗାରେ ଗୁଣନ ଦେବ, 7 ବିଭକ୍ତକ 11, 121ର 7 ବିଭକ୍ତକ 11। ତେଣୁ ଆ ତଳେ କିଛି ନାହିଁ ମାନେ କେତେ ଅଛି? 1। ତେଣୁ ଏଠି ଆମେ କାଟିପାରିବା ବା ଗୁଣି ପାରିବା। ଆମେ କାଟିଦେବା ସହଜିଆ ଆମକୁ, ଆଗେ କାଟିଦେଲେ ଛୋଟ ହେଇଯିବ, ଆମକୁ ସୁବିଧା ହେବ। ତେଣୁ ଏଇ ଲବ ଆଉ ହର କଟେ, ତେଣୁ ଗୁଣନ ବେଳେ 11 କେ 11, 11ରେ 11 କେ 11, ପୁଣି 11 କେ 11, ଏଠି ହେଲା 11ରେ କଟିଗଲା, 11ରେ 7 ଗୁଣିଲା ହେଲା କେତେ? 77। ତଳେ ହରରେ କିଏ ଅଛି? 1 ଆଉ 1 ଅଛି, 1ରେ 1 ଗୁଣିଲା ସେଇ 1 ବା ଖାଲି 77। ଉତ୍ତର କେତେ ହେବ? ଖାଲି 77 ହେବ ଉତ୍ତର। ଏବେ ଆମର 4 ନମ୍ବର ସରିଯାଇଛି। ନିଜେ ଖ ଆଉ ଗ ଗୁଡ଼ା ନିଜେ କରିବ, ସହଜିଆ ଅଛି ନା କରିଦେବି? ହଉ, ଖ ନମ୍ବରଟା କରିଦେଉଛି, ଖ ଆଉ ଗ କରିଦେଉଛି ଫଟାଫଟ। ଖ ନମ୍ବର ଦେଇଛି 18ର 2 ବିଭକ୍ତକ 3, 18 ର ମାନେ ଗୁଣନ 1 ବିଭକ୍ତକ 3, 3ରେ ଏଥିରେ କିଛି ନାହିଁ ମାନେ 1 ଅଛି, ଆ ତଳେ 318 କାଟିଦେବା। ତାପରେ 6ରେ 1 ଗୁଣିଲା ହେଲା 6, ଏଠି କଟି ଦେଇଛି 1 ଅଛି, 3 କେ 3 ବୋଲି, 1ରେ 1 ଗୁଣିଲା 1 ବା 6 ବିଭକ୍ତ 1 ବା ଖାଲି 6। ଗ ନମ୍ବର ସରିଯାଇଛି। ଘ ନମ୍ବର ଦେଖ, ଘ ନମ୍ବରଟା ଦେଇଛି, ଘ ନମ୍ବର ଦେଇଛି 27ର 5 ବିଭକ୍ତ 9, 27ର 5 ବିଭକ୍ତକ 9। ଆମେ 3 ଆ ତଳେ କିଛି ନାହିଁ ମାନେ 1 ଅଛି, ଏଠି 3ରେ କାଟିପାରିବା, 3 3 9, 3 ନୂଆ 27। ତାପରେ 9ରେ 5 ଗୁଣିଲା ଲବକୁ ଲବ ଗୁଣିବ, 9ରେ 5 ଗୁଣିଲା ହେଲା 45, 1ରେ 3 ଗୁଣିଲା ହେଲା 3। ପୁଣି 45 ଆଉ 3ର ଗସାଗୁ ହେବ କେତେ? 3। 3ରେ କାଟିବା, 3 କେ 3, 3 3 କେ 3, 3 ପଞ୍ଚା 15, 15 3 45, 15 ବିଭକ୍ତ 1 ବା ଖାଲି 15। ଉତ୍ତର ହେଲା ଖାଲି 15। 4 ନମ୍ବର ସରିଯାଇଛି। ଏବେ ଆମେ 5 ନମ୍ବରକୁ ଯିବା।
5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର୍ଟି କେତେ ରାସ୍ତା ଅତିକ୍ରମ କରିବ?
ଆମେ ତାକୁ ଧାରାରେ ଆଗେ କରିବା। ଗୋଟେ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ଆମେ ଟିକିଏ ତାକୁ ଓଲଟେଇକି ଲେଖିବା। 1 ଲିଟର ପେଟ୍ରୋଲରେ ଯାଏ ଲେଖିବ, କାର୍ଟି ଯାଏ, ମୁଁ ଖାଲି ଯାଏ ଲେଖିଦେଲି। 1 ଲିଟର ପେଟ୍ରୋଲରେ ଯାଏ କେତେ କିଲୋମିଟର ନା 16 କିଲୋମିଟର ସମାନ 16 କିଲୋମିଟର କିମି ଲେଖିଦେଲ। 1 ଲିଟର ପେଟ୍ରୋଲରେ ଯାଉଛି 16 କିଲୋମିଟର। ସେ ଦେଇଛି କେତେ ଲିଟର ପେଟ୍ରୋଲ ନା 2.3 ବିଭକ୍ତ 4 ଲିଟର। 2.3 ବିଭକ୍ତକ 4 ଲିଟର ବା କେତେ ନା ଏଇଟା ହେଲା ଗୋଟେ କ'ଣ ମିଶ୍ର ଭଗ୍ନାଂଶ, ତାକୁ ଆମେ ଅପକୃତ ଭଗ୍ନାଂଶ କରିବା। ଏଇଟାରେ ଏଇଟାକୁ ଗୁଣିକି ଆକୁ ମିଶାଇବା, 4 ଦୁନେ 8, 3 ମିଶିଲା କେତେ ହେଲା 11, ବା 11 ବିଭକ୍ତକ 4 ଲିଟର। 2 ବିଭକ୍ତକ 4 ଯା, 2.3 ବିଭକ୍ତ 4 ଯା, 11 ବିଭକ୍ତକ 4 ସେୟା ଲିଟର ପେଟ୍ରୋଲରେ ଯିବ, ପେଟ୍ରୋଲରେ ଯିବ କେତେ ନା 11 ବିଭକ୍ତକ 4 ଗୁଣନ 16। କାରଣ 1 ଲିଟରରେ ଯାଉଛି 16 କିଲୋମିଟର। ଯଦି ଆମେ 5 ଲିଟର, 1 ଲିଟରରେ ଯାଏ ଧର 5 କିଲୋମିଟର, 2 ଲିଟରରେ କେତେ ଯିବ? 5 ଗୁଣନ 2 10। ସେମିତି 1 କିଲୋମିଟରରେ ଯାଉଛି 16 କିଲୋମିଟର, 1 ଲିଟରରେ ଯାଉଛି 16 କିଲୋମିଟର। ସେମିତି ଏତିକି ଲିଟରରେ ଯିବ କେତେ ନା ସେତିକିରେ 16 ଗୁଣା ହେବ। ଏଠି ତଳେ 4 ଅଛି, ଏଇଟା କିଛି ନାହିଁ ମାନେ ତା ତଳେ କେତେ ଅଛି 1, 4ରେ 16, ଲବକୁ ହର କଟିଯାଏ, ଗୁଣନ ଥିଲେ ଲବ ହର କଟିଯିବ। 4 କେ 4, 4 ଚଉ 16। ଏବେ ଲବକୁ ଲବ ଗୁଣିବ, 11 4 ଗୁଣିଲା ହେଲା 44, 1ରେ 1 ଗୁଣିଲା କେତେ ହେଲା 1, ବା 44 କିଲୋମିଟର। ଏତିକି ଲିଟର ପେଟ୍ରୋଲ କେତେ ଯିବ ନା 44 କିଲୋମିଟର। ଅତଏବ ଲେଖିକି ଲେଖିବ ଏତିକି ଲିଟର 2.3 ବିଭକ୍ତ 4 ପେଟ୍ରୋଲ ପକାଇଲେ ସେହି କାର୍ଟି 44 କିଲୋମିଟର ରାସ୍ତା ଅତିକ୍ରମ କରିବ। 5 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି ଦେଇଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ ରହେ, ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଆଗେ ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ରିଙ୍କି ଗୋଟେ ଧାଡ଼ିରେ କେତେଟା ଗଛ ଲଗେଇଛି? 9ଟା ଗଛ ଲଗେଇଛି। ଗୋଟେ ଧାଡ଼ିରେ 9ଟା ଗଛ ଲଗେଇଛି। ଏମିତି ଧାଡ଼ିରେ 9ଟା ଗଛ ଲଗେଇଛି। ଏଠି ଗୋଟେ ଧାଡ଼ି, ସିଧା ଧାଡ଼ିରେ ଏମିତି 9ଟା ଗଛ, 3 4 5 6 7, ଏପଟେ ଗୋଟେ 8, ଏଠି ଗୋଟେ 9, 9ଟା ଗଛ ଏମିତି ଧାଡ଼ି ଧାଡ଼ିରେ ଲଗେଇଛି। ପ୍ରତି ଗଛ ମଧ୍ୟରେ ଗ୍ୟାପ୍ କେତେ? ଏଉଠୁ ଏତିକ କେତେ ନା 3 ବିଭକ୍ତକ 4 ମିଟର। ମୁଁ ତାକୁ ଆଉ ଟିକେ ସହଜରେ କରିଦେଉଛି। ଦେଖ, ମନେକର 4ଟା ଗଛ ଲଗେଇକି 5ଟା ଗଛ ଲଗେଇଛି। ମନେକର ରିଙ୍କି 5ଟା ଗଛ ଲଗେଇଛି, 1 2ଟା 3ଟା 4ଟା 5ଟା, 5ଟା ଗଛ ଲଗେଇଛି। ତାଙ୍କ ପ୍ରତି ଗଛ ଭିତରେ ଏଇ ଗଛରୁ ଏଇ ଗଛ ଗ୍ୟାପ୍ କେତେ ନା 3 ବିଭକ୍ତକ 4 ମିଟର। ପୁଣି ଏଇ ଗଛରୁ ଏଇ ଗଛ କେତେ ମିଟର ଗ୍ୟାପ୍ ନା 3 ବିଭକ୍ତ 4 ମିଟର। ପୁଣି ଏ ଗଛରୁ ଏ ଗଛ 3 ବିଭକ୍ତ 4 ମିଟର। ଏମିତି ଯଦି 9ଟା ଗଛ ଲଗେଇଥିବ, ତାଙ୍କ ଭିତରେ ଏଇ ଗ୍ୟାପ୍ଟା କେତେଟା ରହିଥିବ? ଦେଖ, ଏଠି 5ଟା ଗଛ ଲଗେଇଛି, କେତେଟା ଗ୍ୟାପ୍ ରହୁଛି? 1 2ଟା 3ଟା 4ଟା, 5ଟାରେ କେତେଟା ରହୁଛି? 5ଟାରେ 4ଟା ଗ୍ୟାପ୍ ରହୁଛି। ସେମିତି 9ଟାରେ କେତେଟା ଗ୍ୟାପ୍ ବା ବ୍ୟବଧାନ ରହିବ? 9ଟା ଗଛ ଭିତରେ 8ଟା ବ୍ୟବଧାନ ରହିବ। ପ୍ରତି ବ୍ୟବଧାନ ଭିତରେ ଦୂରତା କେତେ? ସେ କହିଦେଇଛି 3 ବିଭକ୍ତ 4 ମିଟର। ପ୍ରତି ବ୍ୟବଧାନ ଏଇଠୁ ଏତିକ 3 ବିଭକ୍ତକ 4 ମିଟର। ଏମିତି କେତେଟା ବ୍ୟବଧାନ ରହିଛି ନା ଆମେ 9ଟା ଗଛରେ 8ଟା ବ୍ୟବଧାନ ରହିବ। ତାହେଲେ ପ୍ରଥମ ଗଛରୁ ଶେଷ ଗଛ କେତେଟା ନା ପ୍ରତି ବ୍ୟବଧାନ ହେଲା 3 ବିଭକ୍ତ 4 ମିଟର। ବ୍ୟବଧାନ କେତେଟା ନା 8ଟା, 8 ଗୁଣିଦେବା, 3 ବିଭକ୍ତ 4 ଗୁଣନ 8, 8ରେ କଟିଦେଲେ ଆମର କେତେ ହେଇଯିବ? 2 3 ଦୁନେ 6 ମିଟର ହେବ। ଉତ୍ତର ଦେଖିବା ଆମେ କ'ଣ ହେଉଛି। ଗଛ ସମୁଦାୟ ଗଛ ଲଗାଯାଇଛି କେତେଟା ନା 9ଟା। ଏଇ 9ଟା ଗଛ ମଧ୍ୟରେ ବ୍ୟବଧାନ 8ଟି ରହିବ। ମୁଁ ତୁମକୁ କେମିତି ହେବ ବୁଝେଇ ଦେଇଥିଲି। 5ଟାରେ 4ଟା ରହୁଛି, ଯଦି 7ଟାରେ 6ଟା ରହୁଛି, ତେଣୁ 9ଟାରେ କେତେଟା ରହିବ? 8ଟି ବ୍ୟବଧାନ ରହିବ। ଏଇ ଗୋଟେ ଗଛ ମଧ୍ୟରେ ମନେକର 3ଟା ଗଛ ଲଗା ହେଇଛି, ତାଙ୍କ ମଧ୍ୟରେ ବ୍ୟବଧାନ କେତେଟା? 2ଟା। ସେମିତି 9ଟା ଗଛ ମଧ୍ୟରେ ବ୍ୟବଧାନ କେତେଟା ରହିବ? 8ଟା। ପ୍ରତି ବ୍ୟବଧାନ ଏଉଠୁ ଏତିକ ପ୍ରତି 2ଟା ଗଛ ମଧ୍ୟରେ ବ୍ୟବଧାନ ଦେଇଦେଇଛି କେତେ ନା 3 ବିଭକ୍ତକ 4 ମିଟର। ତେଣୁ 8ଟି ବ୍ୟବଧାନ ଅଛି। ତେଣୁ 8ଟି ବ୍ୟବଧାନ ମଧ୍ୟରେ ଦୂରତା, 8ଟି ବ୍ୟବଧାନ ମଧ୍ୟରେ ଦୂରତା କ'ଣ ଦେଇଛି ନା 3 ବିଭକ୍ତ 4। ଆମେ ଯେମିତି ଗୋଟେ ବ୍ୟବଧାନ ଭିତରେ ଯଦି ଦୂରତା କେତେ ହେଉଛି, ଗୋଟେ ବ୍ୟବଧାନ ଦୂରତା ମଧ୍ୟରେ 5ଟା 5 5 ମିଟର, ଦୁଇଟା ବ୍ୟବଧାନ ମଧ୍ୟରେ 10, ସେମିତି 2 ଗୁଣୁଛନ୍ତି। ଏଠିରେ ସେମିତି 3 ବିଭକ୍ତ 4ରେ ଆମେ 8 ଗୁଣିବା। 3 ବିଭକ୍ତ 4ରେ ଆମେ 8 ଗୁଣିଛନ୍ତି। 8 ମାନେ 8 ବିଭକ୍ତକ 1। ଦେଖ, 3 ବିଭକ୍ତ 4 ଗୁଣନ 8 ବିଭକ୍ତକ 1। ତେଣୁ ଲବକୁ ହର ହରିଛି, 4 କେ 4, 4 ଦୁନେ 8। ତେଣୁ 3ରେ 2 ଗୁଣିଲା କେତେ ହେଲା? 6। 6 ବିଭକ୍ତକ 1 ବା ଖାଲି 6 ମିଟର। ତେଣୁ ଫାଷ୍ଟ ଗଛରୁ ଲାଷ୍ଟ ଭିତର ଗଛ ମଧ୍ୟରେ ଦୂରତା କେତେ ହେଲା? 6 ମିଟର। ତେଣୁ ସେ ଦେଇଛି ସେଇ କଥା ନା, ପ୍ରଥମ ଗଛ ଏବଂ ଶେଷ ଗଛ ମଧ୍ୟରେ ବ୍ୟବଧାନ କେତେ? ତାହେଲେ କେତେ ମିଟର ହେଲା? 6 ମିଟର ହେଲା। ଏବେ 6 ନମ୍ବର ପ୍ରଶ୍ନଟି ସରିଯାଇଛି।
ଦେଇଛି, ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ସ୍କୁଲକୁ ଆସନ୍ତି, ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? କେତେ ଜଣ ଛାତ୍ର ସାଇକେଲ ଯୋଗେ? ଆଗେ ବୁଝି ସାରିବା, ତାପରେ ଆମେ ଅଙ୍କଟି କରିବା। ସେ ଦେଇଛି ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା କେତେ? 56। ସେ ଦେଇଛି ଛାତ୍ରୀ ସଂଖ୍ୟା ମାନେ ଛାତ୍ରୀ ଅଂଶ, ଛାତ୍ରୀ ଅଂଶ, ଏଠି ସଂଖ୍ୟା ଆଉ ଅଂଶ ଭିତରେ ଡିଫରେନ୍ସଟା ଦେଖ। ଛାତ୍ରୀ ମୋଟ ଛାତ୍ରଛାତ୍ରୀ ମୋଟ ହେଲେ କେତେ? 56। ଛାତ୍ରଛାତ୍ରୀର 2 ବିଭକ୍ତକ 7 ଅଂଶ। କେତେ ଅଂଶ? 2 ବିଭକ୍ତକ 7 ଅଂଶ। କାହାର ନା ମୋଟ ହେଲେ କେତେ? 56। 56ର 2 ବିଭକ୍ତକ 7 ଅଂଶ। ର ମାନେ କ'ଣ? ଗୁଣନ। ମୁଁ କହିଛି ଛାତ୍ରଛାତ୍ରୀର, ଛାତ୍ରଛାତ୍ରୀ କେତେ ହେଲେ? 56। 56 ର, ର ମାନେ କ'ଣ? ଗୁଣନ, 2 ବିଭକ୍ତ 7 ଅଂଶ। 56ର 2 ବିଭକ୍ତ 7, 56 ତଳେ କିଛି ନାହିଁ ମାନେ ଗୁଣା ହେଇଛି, 1 ଅଛି। ତାହେଲେ ଆମେ କାଟିବା ତାକୁ। 7 କେ 7, 7 ଅଷ୍ଟା 56, 8ରେ କଟିଗଲା। ଉପରକୁ ଉପର, ଲବକୁ ଲବ ଗୁଣିବା। 8ରେ 2 ଗୁଣିଲା କେତେ ହେଲା? 16। ହରରେ ହର ଗୁଣିବା। 1ରେ 1 ଗୁଣିଲା କେତେ ହେଲା? 1 ବା ଖାଲି 16। 16 ତଳେ 1 ଅଛି ମାନେ କିଛି ନାହିଁ, ତାର ଖାଲି 16। ତାହେଲେ କେତେ ହେଲା 16 ନା 1 ଛାତ୍ରୀ ସଂଖ୍ୟା କେତେ ହେଲା ନା 16 ଜଣ। ଛାତ୍ରୀ ସଂଖ୍ୟା ହେଲା 16 ଜଣ। ମୁଁ ଲେଖିଛି ଦେଖ, 16 ଜଣ। ଯଦି ଛାତ୍ରୀ ସଂଖ୍ୟା 16 ହେଲେ, ଯଦି ଛାତ୍ରୀ ସଂଖ୍ୟା 16 ହେଲା, ତେବେ ଛାତ୍ର ସଂଖ୍ୟା କେତେ ନା ମୋଟ ଅଛନ୍ତି 56। ମୋଟ 56 ଜଣ ଅଛନ୍ତି, ଛାତ୍ରୀ ବାହାରିଲେ ଏଠି 16, ତାହେଲେ କେତେ ହେଲା ଏଠି? ଆଉ ବଳିଲେ କେତେ ଜଣ? 40 ଜଣ। 40 ଜଣ କ'ଣ ଛାତ୍ର। ଏଠି ମୁଁ ଭୁଲରେ ଟିକେ ଓଡ଼ିଆରେ ଲେଖିଦେଇଛି, ହେଲା। ଦେଖିବ, ଏଇଟା 16ଟା ଇଂଲିଶରେ 16 ଲେଖା ହେବ। ତାହେଲେ 56 ମୋଟ ହେଲେ 56, ଛାତ୍ରୀ ସଂଖ୍ୟା ବାହାରିଗଲେ 16, ତାହେଲେ ଛାତ୍ର ସଂଖ୍ୟା କେତେ ବାହାରିଲେ? 40। ଛାତ୍ର ହେଲେ 40। ତାପରେ ସେ କ'ଣ କହିଛି ନା ମୋଟ ଛାତ୍ର ସଂଖ୍ୟାର ଏକ, ଏଠି ସେ ଦେଇଛି ଶ୍ରେଣୀର ଛାତ୍ର ସଂଖ୍ୟା କେତେ, ଛାତ୍ର ସଂଖ୍ୟା ହେଇଗଲେ 40। ସେ ଦେଇଛି ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତକ 5 ଅଂଶ ସାଇକେଲରେ ଆସନ୍ତି। ର ମାନେ ଗୁଣନ। ମୋଟ ଛାତ୍ର ସଂଖ୍ୟା କେତେ ହେଲେ? 40। 40 ର, ର ମାନେ ଏଇଠି ଗୁଣନ ଚିହ୍ନ ଦେବା କଥା, ମୁଁ ତାକୁ ଏମିତି ଷ୍ଟାର ଚିହ୍ନ ଦେଇଦେଇଛି ନଥିଲା ବୋଲି। 40 ର ମୋଟ ଛାତ୍ର ସଂଖ୍ୟାର, ମୋଟ ଛାତ୍ର ସଂଖ୍ୟା କେତେ ହେଲେ? 40। 40 ର 1 ବିଭକ୍ତକ 5, ର ମାନେ କ'ଣ? ଗୁଣନ। 40ର 1 ବିଭକ୍ତ 5, 40 ତଳେ କିଛି ନାହିଁ ମାନେ 1 ଅଛି। ଏବେ 5 କେ 5, 5 ଅଷ୍ଟା 40, 8ରେ 1 ଗୁଣିଲା କେତେ ହେଲା? 8। 1କୁ 1 ଗୁଣିଲା 1, 8 ବିଭକ୍ତ 1 ବା ଖାଲି 8 ଆମର। ତେବେ ସାଇକେଲରେ କେତେ ଜଣ ଆସନ୍ତି? 8 ଜଣ। ଆଉ ଥରେ ଦେଖ, ଦେଇଛି ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56, ଛାତ୍ରୀ ମୋଟ ଛାତ୍ରଛାତ୍ରୀର ମୋଟ ହେଲେ 56, ଏତିକି ର 2 ବିଭକ୍ତ 7 ଅଂଶ। ଛାତ୍ରୀ ହେଉଛନ୍ତି ଛାତ୍ରଛାତ୍ରୀର 2 ବିଭକ୍ତ, ତେଣୁ ମୋଟ ହେଲେ 56, 56ର 2 ବିଭକ୍ତକ 7 ଅଂଶ ହେଉଛନ୍ତି କିଏ? ଛାତ୍ରୀ। ତେଣୁ 7 କେ 7, 7 ଅଷ୍ଟା 56, 8 ଦୁନେ 16, 16 ହେଇଗଲେ କିଏ? ଛାତ୍ରୀ। ଏଇଠି 16 ଲେଖା ହେଲା। ତେବେ ଛାତ୍ର କେତେ? ମୋଟ ହେଲେ 56, ଛାତ୍ରୀ ହେଲେ 16, ତେଣୁ 56ରୁ 16 ଫେରିଲା, ଛାତ୍ର ହେଲେ 40। ତାପରେ ପୁଣି କହିଛି ଯେଉଁ ଛାତ୍ର ସଂଖ୍ୟା ଯେତିକି ହେଲେ ତାର ପୁଣି 1 ବିଭକ୍ତକ 5 ଅଂଶ ସାଇକେଲରେ ଆସନ୍ତି। ତାହେଲେ ମୋଟ ଛାତ୍ର ଯଦି 40 ହେଲେ, 40ର, ର ମାନେ କ'ଣ? ଗୁଣନ। 40ର 1 ବିଭକ୍ତକ 5, 1 ବିଭକ୍ତ 5, 5 କେ 5, 5 ଅଷ୍ଟା 40, 8ରେ 1 ଗୁଣିଲା 8, 1ରେ 1 ଗୁଣିଲା 1, 8 ବିଭକ୍ତ 1 ବା ଖାଲି 8। ତେବେ ସାଇକେଲରେ କେତେ ଜଣ ଛାତ୍ର ଆସନ୍ତି? 8 ଜଣ ଛାତ୍ର। ଏବେ ଆମର 7 ନମ୍ବରଟି ସରିଯାଇଛି, ଟିକେ ବୁଝିବା ପାଇଁ ନିଜେ ଚେଷ୍ଟା କରିବ। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି ଦେଇଛି, 8 ନମ୍ବର, 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9। ଏଇଭଳିଆ ଯଦି ତିନିଟା ଗୁଣନ ଦେଇଥିବ, ତାହେଲେ ସେ ବହିରେ ଦେଇଛି ଯେ ସହଯୋଗୀ ନିୟମ ପାଳନ କରିବା ପାଇଁ। ସହଯୋଗୀ ନିୟମ କ'ଣ? ପ୍ରଥମେ ଏଇ ଦୁଇଟାକୁ ଗୁଣିବା, ଯାହା ଉତ୍ତର ବାହାରିବ ପୁଣି ଆ ସାଙ୍ଗରେ ତୃତୀୟଟାକୁ ଗୁଣିବା। ତାହେଲେ ଏଇ ଦୁଇଟାକୁ ଆମେ ଗୁଣିବା କ'ଣ? 2ରେ 1 ଗୁଣିଲେ କେତେ ହେଲା? 2। 3ରେ 5 ଗୁଣିଲେ କେତେ ହେଲା? 15। ପୁଣି ତା ସାଙ୍ଗରେ କାହାକୁ ଗୁଣିବା ନା 7 ବିଭକ୍ତକ 9କୁ ଗୁଣିବା। ତାହେଲେ ପୁଣି ଲବକୁ ଲବ ଗୁଣିବା। 2ରେ 7 ଗୁଣିଲେ 14, 15ରେ 7, 15ରେ 9 ଗୁଣିଲେ 135, 135। 15 ବିଭକ୍ତକ 135 ହେବ ଉତ୍ତର, ନା ସରି, 14 ବିଭକ୍ତକ 135 ହେବ ଉତ୍ତର। ଏମିତି ଗୁଣିପାରିବା, ନହେଲେ ସିଧା ବି ଆମେ ଗୁଣିପାରିବା। ତିନିଟାଙ୍କ ଏକାଥରେ ବି ଆମେ ଗୁଣିପାରିବା, କିଛି ଭୁଲ ନାହିଁ। କିନ୍ତୁ ସେ ଦେଇଛି ଏମିତି ଗୁଣିବା, ବହିରେ କିନ୍ତୁ ଦେଇଛି ସହଯୋଗୀ ନିୟମ ପାଳନ କରିକି ଗୁଣିବା ପାଇଁ। ଦେଖ, ସାଧାରେ ଗୁଣିଲେ ବି ସେ ଏକା ଆସିବ। 2 ଗୁଣନ 3 ଗୁଣନ 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9। ସବୁ ଯାକ ଉପରେ ତିନିଟାଙ୍କ ଗୁଣିଦେବା। 2ରେ 1 ଗୁଣିଲେ 2, 2ରେ 7 ଗୁଣିଲେ କେତେ ହେଲା? 14। ପୁଣି 3ରେ 5 ଗୁଣିଲେ 15, 15ରେ 9 ଗୁଣିଲେ ହେବ 135। 14 ବିଭକ୍ତକ 135, ଏମିତି ବି ବାହାରିଯିବ। କିନ୍ତୁ ଏଇଠି ସହଯୋଗୀ ସେ ବହିରେ ଦେଇଛି ଏମିତି ସହଯୋଗୀ ନିୟମ ନେଇକି କରିବା ପାଇଁ। ଆଗେ ଦୁଇଟା ଗୁଣିବ, ଉତ୍ତର ଲେଖିବ, ପୁଣି ତା ଦେହରେ 7 ବିଭକ୍ତ 9 ଗୁଣିକି ଏକାଥରେ ଉତ୍ତର ବାହାର କରିବ। କ ନମ୍ବରଟି ଆମର ସରିଯାଇଛି। ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଖ ନମ୍ବର ଦେଇଛି 1 ବିଭକ୍ତକ 4 ଗୁଣନ 3 ବିଭକ୍ତକ 5। ଏଇ ଦୁଇଟାକୁ ଆଗେ କ'ଣ କରିବ? ବ୍ରାକେଟ୍ ରଖିବ, ସହଯୋଗୀ ନିୟମ ଟିକେ ଜଲ୍ଦି କରିଦେଲି। ଆଗେ ତୁମେ ପ୍ରଶ୍ନକୁ ଲେଖିବ, ଗୁଣନ 6 ବିଭକ୍ତକ 9। ଫାଷ୍ଟ ଏଇ ଦୁଇଟାକୁ ଗୁଣିବା, ଲବକୁ ଲବ ଗୁଣିବା। 1ରେ 3 ଗୁଣିଲେ 3 ବୋଲି ଲେଖିବ, 4ରେ 5 ଗୁଣିଲେ 20 ବୋଲି ଲେଖିଲ। ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦେଲ। 6 ବିଭକ୍ତକ 9 ଗୁଣା ହେବ। 6 ବିଭକ୍ତକ 9 ଗୁଣା ହେଲା, ଗୁଣା ହେଇ କେତେ ହେବ ନା ଲବକୁ ଲବ ଗୁଣିବ। 6ରେ 3 ଗୁଣିଲା ହେଲା 18, 20ରେ 9 ଗୁଣିଲା ହେଲା 180। ଆମେ ୟାକୁ କାଟିପାରିବା, ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। 18 କେ 18, 18 ଦଶା 180, 1 ବିଭକ୍ତକ 10 ହେଇଯିବ, 1 ବିଭକ୍ତକ 10। ତାହେଲେ 8 ନମ୍ବରଟି ସରିଯାଇଛି। ଏବେ ଆମେ 9 ନମ୍ବରକୁ। ଖ ନମ୍ବର ପ୍ରଶ୍ନଟି ଦେଇଛି। ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, ଖ ନମ୍ବର ପ୍ରଶ୍ନଟି ଦେଇଛି, ଖ ନମ୍ବର 2 1 ବିଭକ୍ତକ 4 ଗୁଣନ 3 ବିଭକ୍ତକ 5 ଗୁଣନ 6 ବିଭକ୍ତକ 7। ଆଗେ ଏଇ ଦୁଇଟା ପ୍ରଥମେ କ'ଣ ହେବ? ଏ ଯେଉଁ ସହଯୋଗୀ ନିୟମ ପାଳନ ହେବ ବୋଲି କହିଛି। ପ୍ରଥମେ ଏଇ ଦୁଇଟା ଗୁଣା ହେବ, ଯାହା ଉତ୍ତର ବାହାରିଲା ପୁଣି 6 ବିଭକ୍ତ 7ରେ ଗୁଣା ହେବ। ଲବରେ ଲବ ଗୁଣିଲେ କେତେ ହେବ? 1ରେ 3 ଗୁଣିଲା 3, 4ରେ 5 ଗୁଣିଲା 20, 3 ବିଭକ୍ତକ 20, ଗୁଣନ ଅଛି ଗୁଣନ, ପୁଣି 6 ବିଭକ୍ତକ 7। ପୁଣି ଲବକୁ ଲବ ଗୁଣିବ, 3ରେ 6 ଗୁଣିଲା ହେଲା 18, ଆଉ 20ରେ 7 ଗୁଣିଲା ହେଲା 200, 7 ଦୁନେ 14, ଗୋଟେ ଶୂନ, 140। ଆମେ ତାକୁ ଲଘିଷ୍ଠ କରିପାରିବା। 2ରେ କାଟିଲେ ହେବ 9, 2ରେ କାଟିଲେ ହେବ 70, 7 ବିଭକ୍ତ 9 ବିଭକ୍ତକ 70 ହେଇପାରେ ଉତ୍ତର ହେଲା। ଖ ନମ୍ବରଟି ଆମର ସରିଯାଇଛି। ଏବେ ଆମେ 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନଟି ଦେଇଛି, 9 ନମ୍ବର ପ୍ରଶ୍ନଟି ଦେଇଛି 2 ବିଭକ୍ତ 3 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ଆମେ ସହଯୋଗୀ ନିୟମ ନେଇକି କରିପାରିବା। ଯେହେତୁ ଗୁଣନ ଅଛି, ଆମେ ମଧ୍ୟ କାଟିପାରିବା, ୟାକୁ ଉପର ତଳ କାଟିପାରିବା। ଲବହର, ଯେକୌଣସି ଲବହରକୁ ଆମେ କାଟି, ଯଦି ସବୁଗୁଡ଼ାକ ଗୁଣନ ଅଛି, ମଝିରେ ପ୍ଲସ୍ କିମ୍ବା ମାଇନସ୍ ଥିଲେ ହେବନି, କେବଳ ଗୁଣନ ଥିଲେ ହିଁ କଟାଯାଇ ପାରିବ। ଦେଖ, ଏଠି ହରରେ 5 ଆମେ କାଟିଦେଲେ 1 ହେଲା। ଯେଉଁଠି କଟିଯାଏ ପୁରା ସେଠି 1 ଲେଖା ହେବ। ସମ୍ପୂର୍ଣ୍ଣ କଟିଗଲେ 1, ତା ସ୍ଥାନରେ 1 ଲେଖିବ। ଏଠି 5, ଏଠି ବି 5, 1, 5 କେ 5, 5 କେ 5, 1 ହେଇଗଲା। ଏଠି ବି 1 ହେଇଗଲା। ଏଠି ଆମେ କାଟିପାରିବା 3କୁ, 3 କେ 3, 3 ଦୁନେ 6। 2କୁ ପୁଣି କାଟିପାରିବା, 2 କେ 2, 2 କେ 2, 1 1 ହେଇଗଲା। ସବୁ ଯାକ 1 1 ହେଇଗଲା। ଉପରେ ତିନିଟାଙ୍କ ଗୁଣା ହେଇକି କେତେ ହେଇଗଲା? 1। ତଳ ତିନିଟାଙ୍କ ଗୁଣା ହେଇଗଲା। ଏଠି ତଳେ 4 ଅଛି, ହଁ, 3 ବିଭକ୍ତ 4, 1ରେ 4 ଗୁଣିଲା, ଏ ତଳେ 1 ବିଭକ୍ତକ 4। ଏହାର ଉତ୍ତର ହେଲା କେତେ? 1 ବିଭକ୍ତକ 4। ନହେଲେ ତୁମେ ସିଧା ଗୁଣିକି ବି ଉତ୍ତର ବାହାର କରିପାରିବ, କାହିଁକିନା ତିନିଟାଙ୍କ ଗୁଣିକି ତାକୁ କାଟିକି ଉତ୍ତର ବାହାର କରିପାରିବ, କିଛି ଅସୁବିଧା ନାହିଁ। କେମିତି ବାହାର କରିବ ଦେଖ। 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। ତିନିଟାଙ୍କ ଗୁଣି ଦେଲେ 3 ଦୁନେ 6, 6 ପଞ୍ଚା 30। ଏଠି ତିନିଟାଙ୍କ ଗୁଣି ଦେଲେ 5 ଚଉ 20, 20 ଶହ 120। ଏକାଥରେ 30ରେ କାଟିବା, 30 କେ 30, 30 ଚଉ 120, 1 ବିଭକ୍ତ 4। ଏମିତି ବି ବାହାରୁଛି, ସେମିତି ବି 1 ବିଭକ୍ତକ 4 ଉତ୍ତର ଆସିବ। ଦେଖ, କ ନମ୍ବର ସରିଯାଇଛି। ଖ ନମ୍ବର ଦେଖ, ଖ ନମ୍ବର ପ୍ରଶ୍ନଟି ଦେଇଛି। ଖ ନମ୍ବର କ'ଣ ଦେଲା ନା 3 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9 ଗୁଣନ 15 ବିଭକ୍ତକ 28। ମୁଁ କହିଛି କାଟିପାରିବ, ଯେକୌଣସି ଲବହର କଟି ପାରିବ। ଆମେ ଦେଖ, ଉପରେ 7 ଅଛି, 7 କେ ସମ୍ପୂର୍ଣ୍ଣ କଟିଗଲେ 1 ଲେଖା ହେବ। 7 7 ଚୋ 28, ସେଠି 4 ଲେଖା ହେଲା, ସେଠି ସମ୍ପୂର୍ଣ୍ଣ କଟିଗଲା ବୋଲି 1 ଲେଖା ହେଲା। 7 କେ 7, 7 ଚୋ 28। ଆମେ ପୁଣି 3 9 କାଟିପାରିବା, 3 କେ 3, 3 ତିରି 9। ପୁଣି 15କୁ 5ରେ କାଟିପାରିବା, 5 କେ 5, 5 ତିରି 15। ଏବେ ତିନିଟାଙ୍କ ଗୁଣ ଉପର ଲବ, ଏଠି କଟିଗଲା ପରେ 1, ଏଠି 1, ଏଠି 1, 1 1, 1 କେ 1, 1 ତିରି 3 ସମାନ ଏକାଥରେ ଦେଇକି 3 ଲେଖିପାରିବା। ତଳ ତିନିଟା ଗୁଣିବା, 1ରେ 3 ଗୁଣିଲା 3, 3 ଚୋ 12, 3 ବିଭକ୍ତକ 12। ଏଠି ବି ଆଉ ଗୋଟେ କାଟି ପାରିଥାନ୍ତେ, 3ରେ 3 କାଟିକି 1 ବିଭକ୍ତ 4 ହେଇଥାନ୍ତା। ଆମେ ଏଠି ବି କାଟିପାରିବା, 3 କେ 3, 3 ଚୋ 12, 1 ବିଭକ୍ତକ 4। ଉତ୍ତର ହେବ 1 ବିଭକ୍ତକ 4। ଏବେ ପ୍ରଶ୍ନମାଳାଟି ସରିଯାଇଛି। ଟିକିଏ କଷ୍ଟ ଥିଲା, ତୁମେମାନେ ବୁଝିବାରେ ଅସୁବିଧା ହେଇଥିବ, ତେଣୁ ଟିକିଏ ବୁଝିବା ପାଇଁ ଚେଷ୍ଟା କରିବ। Thank you for watching.